ହାଇ ଫ୍ରେଣ୍ଡସ୍, ତୁ ମୋ ଆଖିର ତାରା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ପୋଲିସ ତାରାକୁ ପଚାରିବ, ଆରେ ତମେ ସେଟାକୁ କାହିଁକି ଯାଇଥିଲ ଆଉ ଆକ୍ସିଡେଣ୍ଟ କେମିତି ହେଲା? ଆଉ ଏତେବେଳେ ତାରା ଆଉ ନୀଲ ପୁରା ଡରିଯାଆନ୍ତି। ଆଉ ନୀଲ କୁହନ୍ତି, ଆରେ ଯଦି ଏ ତାରା ସବୁ ସତ କଥା ପୋଲିସ ଆଗରେ କହିଦେବ, ତାହେଲେ ତ ମୁଁ ପୁରା ଫସିଯିବି। ଆଉ ଏପଟେ ତାରା ପୋଲିସକୁ ମିଛ କହିବ ଆଉ କହିବ ଯେ ମୁଁ ସେଠାରେ ନୀଲକୁ ଦେଖା କରିବାକୁ ଯାଇଥିଲି ଆଉ ହଠାତ୍ ପିଉସୀ ମା ମୋ ଗାଡ଼ି ଆଗକୁ ଆସିଲେ ଆଉ ଆକ୍ସିଡେଣ୍ଟ ହେଇଗଲା ଆଉ ପିଉସୀ ମାଙ୍କ ଜୀବନ ଚାଲିଗଲା। ଗାଡ଼ି ସ୍ପିଡ଼ ଥିବା ଯୋଗୁରୁ ମୁଁ ଗାଡ଼ିକୁ କଣ୍ଟ୍ରୋଲ କରିପାରିଲିନି। ସରି ସାର୍, ମୋର ଏ ଜାଣିଶୁଣି ଏ ଦ୍ୱାରା ଭୁଲ ହେଇନି, ସତ କହୁଛି। ଆଉ ଏକଥା ଶୁଣିଲା ପରେ ତରୁଣ ପୁରା ରାଗିଯାଆନ୍ତି। ଆଉ ରାଗିଯାଇ ସେ କୁହନ୍ତି ଯେ ମିଛ, ମିଛ, ଏ ଝିଅ ପୁରା ମିଛ କହୁଛି ସାର୍। ସେ ଜାଣିଶୁଣି ମୋ ପିଉସୀ ମାକୁ ମାରିଦେଇଛି। ଆଉ ସେ ମାରିଦେଲା ପରେ ମିଛ କହୁଛୁ? ଆହୁରି କେତେ ମିଛ କଥା କହିବ? ଆରେ ତମେ ଆମ ଘରର ସବୁ ହସ ଖୁସି ଛଡ଼େଇ ନେଲ, ତମେ ମୋ ପିଉସୀ ମାକୁ ମାରିଦେଲ, ପ୍ଲାନିଂ କରି ତମେ ମୋ ପିଉସୀ ମାକୁ ମାରିଛ। ମୁଁ ତୁମକୁ କେବେ ବି ଛାଡ଼ିବିନି, ମୁଁ ତୁମକୁ କେବେ ବି କ୍ଷମା କରିବିନି। ଆଉ ଏତେବେଳେ ତାରା କହିବ ଯେ ତରୁଣ, ତୁମେ ମୋତେ ବିଶ୍ୱାସ କର, ମୋ ପିଉସୀ ମାକୁ ମାରିବାକୁ ଚାହେଁନି। ତୁମେ ମୋତେ ଏମିତି ଖରାପ କାହିଁ ଭାବୁଛ? ମୁଁ କାହିଁକି ପିଉସୀ ମା ମାରିବାକୁ ଚାହିଁବି? ଆଉ ଏତେବେଳେ ତାରା କହିବେ ଯେ ତୁମେ ମୋତେ ବିଶ୍ୱାସ କର ତରୁଣ। ଆଉ ତରୁଣ ଖୁବ୍ ଜୋରସେ ରାଗିଯାଇ ତାରାଙ୍କ ତଣ୍ଟିକୁ ଧରି କହିବ ଯେ ମିଛ, ତୁମର ସବୁ ସତ କଥା ଧରା ପଡ଼ିଯାଇଥିଲା। ତୁମେ କିଛି ଗୋଟେ କରିବାକୁ ଯାଉଥିଲ ଯେଉଁଥିପାଇଁ କି ପିଉସୀ ମା ଜାଣିନଥିଲେ, ଆଉ ତୁମର କିଛି କଥାକୁ ସେ ଜାଣିଥିବା ଯୋଗୁଁ ତାଙ୍କୁ ତୁମେ ଫୋନ୍ କରି ଡାକି ତାଙ୍କୁ ମାରିଦେଇଛ। ଆଉ ମୁଁ ତୁମକୁ କେବେ ବି ଛାଡ଼ିବିନି, ମୁଁ ତୁମ ଜୀବନ ନେଇଯିବି ତାରା। ତୁମେ ଆମ ଘରର ହସ ଖୁସି ସବୁ ଲିଭେଇଦେଲ, ତୁମ ପାଇଁ ଆମ ଘରେ ବହୁତ ପ୍ରୋବ୍ଲେମ୍ ହେଇଥିଲା, ଆଉ ଏବେ ତୁମେ ମାରିଦେଲ। ଆରେ ସବୁ ପ୍ରୋବ୍ଲେମ୍କୁ ଭୁଲି ପିଉସୀ ମା ତୁମକୁ ଘରକୁ ଆଣିବାକୁ କହୁଥିଲେ, ହେଲେ ତୁମେ କ'ଣ କଲ? ସବୁ କିଛି ଖରାପ କରିଦେଲ, ସବୁ କିଛି ସାରିଦେଲ। ମୁଁ ତୁମକୁ କେବେ ବି ଛାଡ଼ିବିନି, ମୁଁ କଥା ଦେଉଛି, ତୁମ ଜୀବନ ନେଇକି ହିଁ ରହିବି ଆଉ ମୋ ପିଉସୀ ମାଙ୍କ ଆତ୍ମାକୁ ମୁଁ ଶାନ୍ତି କରିବି। ଆଉ ଏତେବେଳେ ପୋଲିସ ଛଡ଼େଇ ନେବ ଆଉ କହିବ ଯେ ଏସବୁ କ'ଣ ହେଉଛି, କ'ଣ ହେଉଛି ତରୁଣ ପଟ୍ଟନାୟକ? ତୁମେ ଯଦି ଏମିତି କିଛି କରିବାର ଅଛି ତାହେଲେ ତୁମେ ଆମକୁ କାହିଁ କହୁଛ? କେସ୍କୁ ନିଜ ହାତକୁ ନିଅନ୍ତୁନି। ଆଉ ଏହାପରେ ତରୁଣ କହିବେ ଯେ ଏ ଝିଅକୁ କୁହନ୍ତୁ ସେ ମିଛ କହିବା ଛାଡ଼ିଦେବ, କାରଣ ସେ ସତ କହିଲେ ମୁଁ ତା'ର କିଛି ବି କ୍ଷତି କରିବିନି। ଆରେ ଯାହା ନାଇଁ ଦେବ ପୋଲିସ ଦେବ, ସରକାର ଦେବ। ତରୁଣ ସେଠି ଏତେ ରାଗା ଦେଖି ତାରା ପୁରା ଡରିଯାଆନ୍ତି। ଆଉ ସେ ତରୁଣକୁ ବୁଝିବାକୁ ଚେଷ୍ଟା କରନ୍ତି, କିନ୍ତୁ ତରୁଣ କୌଣସି କଥା ମାନିବେନି ଆଉ କହିବେ ଯେ ମୁଁ ଏଠାରୁ ଏବେ ଚାଲିଯାଉଛି, କିନ୍ତୁ ମନେ ରଖ ତାରା, ମୁଁ ତୁମ ଜୀବନ ନେଇକି ରହିବି ଆଉ ମୋ ପିଉସୀ ମାଙ୍କ ଆତ୍ମାକୁ ଶାନ୍ତି ଦେବି। ଏମିତି କହି ସେଠାରୁ ଚାଲିଯାଆନ୍ତି। ଏପଟେ ନୀଲ ଏସବୁ ଦେଖି ବହୁତ ଖୁସି ହେଇଯିବ। ଏପଟେ ସିନ୍ରେ ଆପଣମାନେ ଦେଖିବାକୁ ପାଇବେ, ଯେତେବେଳେ କୁନି ତାରିଣୀଙ୍କ ପଛରେ କିଛି ଲୋକ ପଡ଼ିଥିବେ, ସେ ସମୟରେ କୁନି ତାରିଣୀଙ୍କ ସହିତ ଗୋଟେ କନଷ୍ଟେବଲ ପୋଲିସଙ୍କ ସହିତ ଦେଖା ହେଉଛି। ଆଉ ସେ ପୋଲିସ କହୁଛନ୍ତି ଯେ ଆରେ ମା, ତୁ ଏଠାରେ କ'ଣ କରୁଛୁ? ଆ, ମୁଁ ତୋତେ ଆମ ଘରକୁ ନେଇଯିବି। ଆଉ ଏତେବେଳେ କୁନି ତାରିଣୀ କହୁଛନ୍ତି ଯେ ମୁଁ ମୋ ତାରା ପାଖକୁ ଯିବି, ତମେ ମୋ ତାରା ପାଖକୁ ନେଇଯିବ? ଆଉ ଏହାପରେ ପୋଲିସ କନଷ୍ଟେବଲ କୁହନ୍ତି, ଠିକ୍ ଅଛି, ତୁ ପୋଲିସ ଷ୍ଟେସନ ଚାଲ, ତାପରେ ମୁଁ ସେଠାରୁ ତୋତେ ନେଇଯିବି। ଏମିତି କହି ଯେତେବେଳେ ସେ ପୋଲିସ ଷ୍ଟେସନ ତାକୁ ଧରି ଯାଉଛନ୍ତି, ସେ ଦେଖୁଛନ୍ତି ଯେ ସେଠାରେ ତାରିଣୀ ଅଛନ୍ତି, ସରି ତାରା ଅଛନ୍ତି। ଆଉ ତାରାକୁ ଦେଖିଲା ପରେ ତାରିଣୀ କୁହନ୍ତି ଯେ ତାରା। ଆଉ ତାରା ଦେଖୁଛି ତାରିଣୀ ତା ପାଖକୁ ଆସିଛି ଆଉ ସେ ବହୁତ ଖୁସି ହେଉଛି ଆଉ ଦୁହେଁ ଦୁହେଁକୁ କୋଳେଇ ନେଉଛନ୍ତି। ଏହାପରେ କୁନି ତାରିଣୀ ତାରାକୁ କହୁଛନ୍ତି ଯେ ତୋ ହାତରେ ହାତକଡ଼ି, ଏ କିଛି ଭୁଲ କରିଛୁ କି? ଯେତେବେଳେ କିଛି କିଏ ଭୁଲ କରେ ସେତେବେଳେ ପୋଲିସ ତା ହାତରେ ହାତକଡ଼ି ପିନ୍ଧେ, ଆଉ ଏସବୁ ହାତକଡ଼ି ତୋ ହାତରେ ଲାଗିଛି। ତାରା, ତୁ ସତ କହ, ତୁ କିଛି ଭୁଲ କରିଛୁ କି? ଆଉ ଏତେବେଳେ ତାରା ପୁରା ଚୁପ୍ ରହିଯାଏ। ଏତେବେଳେ ପୋଲିସ ଇନ୍ସପେକ୍ଟର କହିବ ଯେ ବେବିକୁ ତାଙ୍କଠାରୁ ଆଣ। ଆଉ ଏତେବେଳେ କନଷ୍ଟେବଲ ତାରା ପାଖରୁ ତାରିଣୀକୁ ଅଲଗା କରିଦେବ। ତେବେ ଫ୍ରେଣ୍ଡସ୍, ଆପଣମାନେ କ'ଣ ଭାବୁଛନ୍ତି, ନୀଲ କରିଥିବା ଚକ୍ରାନ୍ତରେ କ'ଣ ଫସିଯିବ କି ତାରା? ଆଉ ତରୁଣ କ'ଣ ବୁଝିପାରିବ ତାରା ଏସବୁ କିଛି କରିନି, ଯାହା କରିଛି ସବୁ ନୀଲ କରିଛି? ଆଗକୁ ଜାଣିବାକୁ ଚାହୁଁଥିଲେ ଏବେ ହିଁ ଆମ ଖଟି ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିବେ ଆଉ ଆମକୁ ଲେଖି ଜଣାଇବେ ଯେ ତୁ ମୋ ଆଖିର ତାରା ସିରିଏଲଟି ଆପଣଙ୍କୁ କେମିତି ଲାଗୁଛି। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।